ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜିର ପ୍ରୋଗ୍ରାମ ହେଉଛି, ଆମର ରାଜା ନାଗି ପଡ଼ିଛନ୍ତି, ଡଙ୍ଗା ଡଙ୍ଗି ତିଆରି କରିବେ। ତ କାଲି ଡଙ୍ଗି ଭସା, ତ କାଲି ଚନ୍ଦ୍ରଗ୍ରହଣ, ଯାହା ଭସେଇବେ 12ଟା କେଇଟାରୁ 12ଟା
12ଟା ପରେ 2ଟା ଭିତରେ।
ମାନେ
ରାତି 2ଟା ଭିତରେ ଆଉ।
3ଟା ଭିତରେ। ତ ରାତି 12ଟାରୁ 3ଟା ଭିତରେ ଡଙ୍ଗି ଭସେଇବେ। ତ ଇଏ ରାଜା କିଣିକି ନ ଆଣି ତାର ଗୋଟେ ଇଏଟା କ'ଣ କହନ୍ତି, କାର୍ଡ଼ବୋର୍ଡ଼, ସୋଲ ଆଣିକି ବର୍ତ୍ତମାନ ଘରେ ଆମର ଡଙ୍ଗା ତିଆରି କରିବାକୁ ଲାଗି ପଡ଼ିଛନ୍ତି। ଇଏ ରହିଲା ସୋଲ, ତ ଇଏ ଆମର ରହିଲା ପେପର। ପେପର କେତେ ଟଙ୍କା ନେଲା? ପେପର 5 ଟଙ୍କା। ଇଏ
20 ଟଙ୍କା।
20 ଟଙ୍କା। ଡଙ୍ଗି ଗୋଟେ କିଣିଲେ କେତେ ଟଙ୍କା ପଡ଼ିଥାନ୍ତା? ଛୋଟ ଡଙ୍ଗା?
5 ଟଙ୍କା, 3 ଟଙ୍କା।
5 ଟଙ୍କା 3 ଟଙ୍କାରେ ହେଇଯାଇଥାନ୍ତା। କିନ୍ତୁ ସେ ୟୁଟ୍ୟୁବରୁ ଦେଖିଦେଇଛି କ'ଣ ଡିଜାଇନ୍ ଡଙ୍ଗା କେମିତି କ'ଣ ଚାଲୁଛି, ଦେଖିକି ତାର ବନେଇବାରେ ବ୍ୟସ୍ତ ଲାଗିଛି। ତ ବନେଇଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ କେଉଁ ଡିଜାଇନରେ ଆମର କ'ଣ ବୋଟ୍ ବନଉଛନ୍ତି କି ପାଣି ଜାହାଜ ବନଉଛନ୍ତି, ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ତ ଲାଗିଛନ୍ତି, ତ ବନିସାରୁ ଦେଖିବା କେମିତି କ'ଣ ବନେଇଛନ୍ତି। ଇଏ ଆମର ଆଉ ଜଣେ ଡଙ୍ଗା ମେକାନିକ, ଇଏ ଆମର ଦା ଧରିକି, ଦେଖ ଦା ଧରିକି ବୁଲୁଛି, ଡଙ୍ଗା ତିଆରି କରିବ କଦଳୀ ଗରରେ। ତା ଦାଦା କହୁଛି ମୁଁ ଗୋଟେ ତିଆରି କରିବି, ଇଏ କହୁଛି ମୋର ଅଲଗା ଗୋଟେ ତିଆରି କରିବି। ତାର ଯିବା ଆସିବା କରିବ ଚେନ୍ନାଇ ଫେନ୍ନାଇ ପାଣି ଜାହାଜରେ, ଜାହାଜର କ'ଣ ତିଆରି କରିବ। ତ ବର୍ତ୍ତମାନ ଏବେ ଦା ଧରି ବୁଲୁଛି କେଉଁଠି କାହା କଦଳୀ ଗଛ କାଟିବ ବୋଲିକି। ବର୍ତ୍ତମାନ ଆମର ଯେଉଁ ଆଜି ତ କାଲି ତ ଡଙ୍ଗି ବସା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଡଙ୍ଗା ଆମର ବର୍ତ୍ତମାନ କଦଳୀ ଗରରେ ତିଆରି ହେବ। ତ ବର୍ତ୍ତମାନ ଆମେ ବାହାରୁଛୁ କଣି କାଟିବାକୁ। ଆମର ଖନା ସିଦ୍ୟା ମୁଁ ଆମେ ବାହାରୁଛୁ ବର୍ତ୍ତମାନ। ଦେଖୁଛ ଧାନ କିଆରି ଭିତରେ ପଶିକି ଯାଉଛୁ ବର୍ତ୍ତମାନ। ତ ଝିଅରୁ କଣି କାଟିକି ଆଣିଲା ପରେ କଦଳୀ ଗରରେ ତିଆରି ହେବ ଆମର ଡଙ୍ଗା। ତ କାଲି 3ଟା ସୁଦ୍ଧା ଯେଉଁ ଭସା ଯିବ, କାରଣ କହୁଛନ୍ତି ଚନ୍ଦ୍ରଗ୍ରହଣ। ତ ଚାଲନ୍ତୁ ଦେଖିବା, ଆଣିବା। ଆମ ବାଉଁଶ ବୁଦାରେ ପହଞ୍ଚିଗଲା ପରେ କେତେ କ'ଣ କଣି ଦରକାର ଦେଖିବା। ତ ଆପଣ ଦେଖୁଛନ୍ତି ଧାନ ବି ମଧ୍ୟ ଦେଖୁଛନ୍ତି, ଆମର ଯେଉଁ ହିଡ଼ର ଦୁଇ ସାଇଡ଼୍ରେ ଧାନ ବି ଏ ବର୍ଷ ବଢ଼ିଆ ହେଇଛି। ଆଉ ବାତ୍ୟାରୁ ବଞ୍ଚିତ ହେଇଯାଇଛନ୍ତି ଏ ବର୍ଷ ଆମର ଏପଟ ଏରିଆ ଲୋକ। ତ ଅନ୍ୟ ଏରିଆକୁ ହେଇଗଲା, ଯଦି ବାତ୍ୟା ହେଇଥାନ୍ତା ହୁଏତ ଏଭଳି ଧାନ ବି ପାଇପାରିନଥାନ୍ତେ। ତ ବର୍ତ୍ତମାନ ଆମେ ଆସି ଆମର ବାଉଁଶ ବୁଦାରେ ପହଞ୍ଚିଗଲୁ। ଇଏ ଆପଣ ଯେଉଁ ସାମ୍ନା ଦେଖୁଛନ୍ତି ସବୁ ପ୍ରାୟ ପୁରା ବାଉଁଶ ବଣ। ତ ଇଏ ଦେଖୁଛନ୍ତି ଆମର ପୁରା ବାଉଁଶ ବଣ, ମଧ୍ୟ ଚାଖୁଣ୍ଡା ବି ସବୁ ପଡ଼ିଯାଇଛି ଟୋଟାଲ। ତ ତାରି ଭିତରୁ ଆମର କାଟିବେ। ଆମର ଖନା ବର୍ତ୍ତମାନ ବାଉଁଶର ବୁଦା ଭିତରକୁ ଏଣ୍ଟ୍ରି କଲେ। ତ ବର୍ତ୍ତମାନ ଆମର କଣି ଦରକାର, କାରଣ ବାଉଙ୍ଗାକୁ ବାଉଙ୍ଗା ଯୋଡ଼ିବା ପାଇଁ କଣି ଆବଶ୍ୟକ। ତ ହଠାତ୍ ବର୍ତ୍ତମାନ ପ୍ରୋଗ୍ରାମ୍ କଲେ। ଆର ବର୍ଷ ବି ମଧ୍ୟ, ଆର ବର୍ଷ ହେଇଥିଲା ଆମର ନାଇଁ ଆଉ। ତ ବର୍ତ୍ତମାନ ତ ପୋଖରୀରେ ପାଣି ସବୁ ଶୁଖି ଶାଖି ଗଲାନି, ତ ମିଳିବା ବି କଷ୍ଟ ପାଣି ଭସେଇବା ପାଇଁ। ଗୋବରୀ ଆମର ନଈକି ଯିବାକୁ ପଡ଼ିବ। କଣି ହଣା ଆରମ୍ଭ ହେଇଗଲାନି, ପ୍ରାୟ 5-6 ଖଣ୍ଡ କଣି ହେଲେ ହେଇଯିବ। ଖଣି ହେବ ନା ବତାରେ ଯେଉଁ ଜାମ ଦିଆହେବ, ତ ବତା କଟା ହେଇକି ସବୁ କଦଳୀ ଗରୁ କଦଳୀ ଗର ଯୋଡ଼ା ଯିବ। ତ ବର୍ତ୍ତମାନ ଆମର ହଣା ଆରମ୍ଭ।
ଭାଇରାଲ କରିଦେଇଛି, ମାଛ ଧରିଥିଲି।
କେଇ ପିସ୍ ହେବ?
3 ପିସ୍।
3 ପିସ୍?
ହଁ।
ହେଇଛି ତ?
ହଁ।
3 ପିସ୍ ହେବ ତ?
ଆରେ ସାଡ଼ୁ ଟାଣି ଦିଅ, ଆଗେ ସାଡ଼ୁ ଟାଣି ଦିଅ, ସାଡ଼ୁ ଟାଣ। ସାଡ଼ୁକୁ ଟାଣିକି ହାଣ, ସୁବିଧା ହେବ। ଏଠି ଗଛଟା ଅଛି ନା, ହଁ ଫାଙ୍କା ହେଉନି। ସେଇଟା ଖନା ଯାଉ ଯାଉଛି, ସେଥିରେ ହାଣ, ଭଲ ହେବ।
ଆମୁଲ ବସିବୁ?
ହୁଁ। ହୁଁ।
ଭାଗ ରହିବୁ?
ହୁଁ।
ହାଣ।
ସେ କ'ଣ କହୁଛି, ତାର ଭାଇରାଲ କରିଦେଇଛ କ'ଣ?
ଷ୍ଟେରିଂ ହେଲା।
ହଁ, ତାର ଅଭ୍ୟାସ ଅଛି, ସେ ମାଛ ଧରା କାତ। ସେ ସାମୁଲ ଘରେ ଜନ୍ମ ନେଇଛି ନା ନୋଖା ଘରେ ଜନ୍ମ ନେବା କଥା, ଦେଖାଯାଉଛି ଟିକେ ନାଗରୁ।
ମୁଁ ଆମ ଖନା ଥିଲା, ଆଉ ଜଣେ ଆମର ନୂଆ ମେମ୍ବର ମିଶିଲେ ମୁସି ବାବୁ। ତ ବର୍ତ୍ତମାନ ସିଏ ଆମ ଗୋଷ୍ଠୀରେ ସାମିଲ ହେଇଗଲେ ଡଙ୍ଗା ତିଆରି କରିବାରେ। ତ ଆମର କଥା ହେଲା, ସିଏ ଆମର ବେଲସର କମିଟିର ମୁଖ୍ୟ ଅତିଥି, ଅତିଥି ମେମ୍ବର, ମୁଖ୍ୟ ମେମ୍ବର ଇଏ।
ତ ବର୍ତ୍ତମାନ ଆମେ ଡଙ୍ଗା ତିଆରି କରୁ, ଇଏ ଆମ ଗ୍ରୁପରେ ମଧ୍ୟ ସାମିଲ ହେଇଗଲେ। ତ ପୁରା ଡଙ୍ଗା ନେଇକି ଭସେଇକି ନଈ ମଧ୍ୟ ଆଉଲା ମାରିକି ପାରି କରିବା ଆମେ କଥା ହେଇଛୁ। ନ କଲେ ମାଡ଼, ତାପରେ ସବୁ ଘେରିକି ବାଡ଼େଇବା। ଆଉ
ବାସ୍ ବାସ୍ ବାସ୍, କରେକ୍ଟ କରେକ୍ଟ। ପାଣି କ'ଣ ଏଇ ବତା ହେଇଗଲେ
ତ ଦେଖୁଛନ୍ତି, ଆମ ଖନା 2 ଖଣ୍ଡ ବାଉଁଶ ନେଇକି ଯାଉଛି। ଛୋଟ ପିଲାଟା ହେଇକି ଆମର ଅଧା ବୁଢ଼ା ହବ, କିନ୍ତୁ ଖଣ୍ଡେ ବାଉଁଶ ନେଇକି ଯାଉଛି।
ତାର ବି ପୁଅ ଝିଅ।
ଇଏ କାମକୁ ଟିକେ ଇଏ ଠକନ୍ତି, ବୁଝିପାରିଲେ କି? ତାକୁ ପ୍ରେସର କରିକି ସିଧିଆ ରଖିଛି, ନଚେତ ଇଏ ରହିନାହାନ୍ତେ, ପଳେଇଥାନ୍ତେ। ତ ବର୍ତ୍ତମାନ ଆମର ଗଣ୍ଠି ମରା ହେଇଗଲା। ଗଣ୍ଠି ମାରିକି ବତା ଚିରା ହବ, କାରଣ ଯେଉଁ ବାଉଙ୍ଗାକୁ ଯୋଡ଼ିବା ପାଇଁ ଆବଶ୍ୟକ ହବ। ବଡ଼ା କୁଆଡ଼େ ଯାଇଥିଲ? ଘାସ ଆଣିବାକୁ? କେଉଁଠୁ ଆଣିଲ?
ତାଙ୍କର ବୟସ ବି ଦେଖ, 90, 95 କମ୍ ସେ କମ୍।
95 ବର୍ଷ, 95, 95। ତ ତାପରେ ବି ସେ ଚାଲି ପାରୁଛନ୍ତି, ସବୁ କିଛି କରିପାରୁଛନ୍ତି।
ବିଲ ବାରିକି ଯାଉଛନ୍ତି।
ଆମେ ହେଲା ବେଳକୁ ପ୍ରାୟ ଆମର ନଥିବ, ହାମୁଡ଼େଇକି ଚାଲିବା ପାଇଁ ପଡ଼ିବ ନାଇଁ।
କହିଥାନ୍ତୁ, ମୁଁ ତା ଖବର ବୁଝିଥାନ୍ତି।
ସରିଲା, ବାହାରିଲୁ। ଘରେ ତିଆରି ହେବ ଆମର ଡଙ୍ଗା, ଚଲେଇବେ ଆମର ସାମୁଲା ବାବୁ। ତ ଦେଖିବା କେଉଁ ଭଳି ଆମର କ'ଣ କଦଳୀ ଘରେ ଡଙ୍ଗା କରି ନଈରେ ଚଲାଉଛନ୍ତି। ତ ଦେଖୁଛନ୍ତି, ଆମର ବାଉଁଶ କାନ୍ଧେଇ ଆମେ ଚାଲିଲୁ। ଆମର ଆଉ ଜଣେ ପିଲା ଆଗରେ ଚାଲୁଛନ୍ତି। ତ ଆଉ ଜଣେ ଆମର ସାଇକେଲ ବିଲ ବାଟେ ନେଇକି ଆସିବ, ଯାଇଛନ୍ତି ସାଇକେଲ ଆଣିବା ପାଇଁ। ହେଇଗଲା।
ଭିଡ଼ିଓ କରିଛନ୍ତି କଦଳୀ ବରା।
ଆମର କଦଳୀ ଘର ପହଞ୍ଚିଲା ପରେ ଦେଖୁଛନ୍ତି ସବୁ କଟାକଟି ଚାଲିଛି। ଆମର ନୂଆ ଆଉ ଜଣେ ମେମ୍ବର ବି ଆସି ତାତେ ଟିକେ ସାହାଯ୍ୟ କରୁଛନ୍ତି। ତ ବର୍ତ୍ତମାନ ତ ତାଙ୍କର କଥା ହେଉଛନ୍ତି ଯେ ଆମେ ଏତିକି ଟେକିକି ନେଇକି ଯାଇପାରିବେ ତ ଆମର ଗୋବରୀ ନଈ ପର୍ଯ୍ୟନ୍ତ। ତ କାଟିକି ବର୍ତ୍ତମାନ ସବୁ ବାଉଙ୍ଗା ସାଇଜ୍ କରୁଛନ୍ତି। ମାପିବା ପାଇଁ ଇଞ୍ଚ ପାଣିବି କି ନା କାଉଁରିଆ ହେଇଯିବ? ମିସ୍ତ୍ରୀ ଆମର ହେଉଛନ୍ତି ଆମର ଚେନ୍ନାଇ ଫେରତା ମିସ୍ତ୍ରୀ, ବାହାରେ କଣ୍ଟ୍ରାକ୍ଟର, କିନ୍ତୁ ବର୍ତ୍ତମାନ ଗାଁରେ ଆସିଛନ୍ତି ଫିଲହାଲ ଆମର ଡଙ୍ଗା ମିସ୍ତ୍ରୀ। ଡଙ୍ଗା ଉପରେ ଗୋଟାଏ ତାଲା ହେଲା ନା କ'ଣ? ତାପରେ ଆଉ ଗୋଟେ ତାଲା ହବ। ମହମବତୀ କୋଉଠି ଜଳିବ? ହେଁ, ଉପରେ ମହମବତୀ ଜଳିବ। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଆଉ କେତେ ସମୟ ଲାଗିବ? ଏଇଟା ଆମର ଘରେ ରାଜା ତିଆରି କରୁଛି ଡଙ୍ଗା। ସେଇଟା ଆମର ଆମେ ଭସେଇବୁ ଗୋବରୀ ନଈରେ, ଆମର ତିଆରି ହେଉଛି କଦଳୀ ଗରରେ। ମୁଁ ଆପଣଙ୍କୁ ଦେଖାଉଥିଲି, ସକାଳୁ ଲାଗିଛି ଡଙ୍ଗା, ଏବେ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ଏ 2 ତାଲା ଡଙ୍ଗା ନା କେତେ ତାଲା ଇଏ? ଉପରେ ଘର ମାନେ ଲାଗିଗଲାଣି ଦିନ ଭରି ଆଜି ସମୟ ଡଙ୍ଗା ଭସେଇବ ଆଜି।
ଭାଙ୍ଗିଗଲା ଡଙ୍ଗା।
ଦେଖୁଛନ୍ତି, ଛୋଟ ଘର ହେଇଛି, ଡଙ୍ଗା ହେଇଛି, ଆହୁରି କମ୍ପ୍ଲିଟ୍ ହେଇନି। ଆଉ କ'ଣ ହବ?
କମ୍ପ୍ଲିଟ ହେଇଥିଲା, ଭାଙ୍ଗିଦେଲ। କମ୍ପ୍ଲିଟ ହେଇଥିଲା, ଭାଙ୍ଗିଦେଲ।
ଆହୁରି ତାଙ୍କର କ'ଣ କାମ ବାକି ଅଛି, ତ କମ୍ପ୍ଲିଟ୍ ହେଲେ ଦେଖିବାକୁ ମିଳିବ କେତେ କେମିତି କ'ଣ ହେଉଛି। ତ ଡଙ୍ଗା ହେଇଛି, ତାପରେ ଛୋଟ ଘରଟେ ମଧ୍ୟ ହେଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏ ଦେଖୁଛନ୍ତି ଡଙ୍ଗା।
କଣ ଆକା ମାକା ନା କଣ ବା?
ଇଏ ଆମର ହେଉଛନ୍ତି ଡଙ୍ଗା ମିସ୍ତ୍ରୀ। ଇଏ ହେଉଛନ୍ତି ତାଙ୍କୁ ଡଙ୍ଗା ଯେଉଁ ତିଆରି କରିବାରେ ସହଯୋଗ କରୁଛନ୍ତି ବାଦଲ, ହେଲ୍ପର ଅଛନ୍ତି। ତ ତାଙ୍କୁ କାଟି କୁଟିକି ସବୁ ତାଙ୍କ ପେପର ଫେପର ସବୁ ଦେଉଛନ୍ତି। ଆଉ କେତେ ସମୟ ଲାଗିବ ତମ?
ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ।
ହଁ, ଆହୁରି ଅଧଘଣ୍ଟା ଲାଗିବ। ଇଏ ଯେଉଁ ଇଏ ସବୁ ଝଲକା କାହିଁ ରଖାହେଇଛି?
ଏ ଝରକାରେ ପବନ ପଶିବ।
ଏଇଟା କ'ଣ ମାନେ ପବନ ପଶିବ? ଅଟୋମେଟିକ୍ ଚାଲିବ ନା ଚଲେଇବାକୁ ପଡ଼ିବ?
ଅଟୋମେଟିକ ଚାଲିବ।
ମାନେ କିଏ ବସିକି ଚଲେଇବେ ନା ସେମିତି ଚାଲିବ?
ନା, କକା ମା, କକା ମା ଏଇଠି ବସିବେ।
ହଁ, ନାଇଁ, ତମେ କିଏ ବସିକି ଚଲେଇବ କି ଆକୁ?
ନା, ଏଇଠି ଖାଲି ଷ୍ଟେରିଂ ହବ, ସିଟ୍ ହବ।
ଆଉ ଷ୍ଟେରିଂ ଚଲେଇବ କିଏ?
ଷ୍ଟେରିଂ ସେ ବସିବ ଡ୍ରାଇଭର।
ଡ୍ରାଇଭର ବସିବ? ତ ଚଲେଇବୁନୁ? ଚଲେଇ ପାରିବୁନୁ?
କିଏ ମୁଁ?
ହଁ, ବସିକି ଭାଙ୍ଗିଯିବ କହୁଛି, ଭାଙ୍ଗିଯିବ ବସିକି ଚଲେଇଲେ।
ଭାଙ୍ଗିଯିବ ବସ।
ଡଙ୍ଗା ସକାଳୁ ତିଆରି କରୁଛ, ବସିକି ଚଲେଇ ପାରିବୁନି। ଯେତେବେଳେ ନେଇଯିବା ନଈକି ଭସେଇଦେଲେ ମୁଁ ତୋତେ ବସେଇବି, ତାପରେ ଦେଖିବା ଚାଲିବ କି।
ଦି ଫାଳ ହେଇଯିବ, ଦି ଫାଳ।
ହଁ, ଦି ବେଳା ହେଇଯିବ ନା ହବନି? ହଉ ଦେଖିବା ଆଉ ନଈକି ଭସେଇବାକୁ ନେଲେ। ଆଉ ମୁଁ ଦେଖୁଥିଲି ସକାଳେ ଏଟା ବାଦଲ ଡଙ୍ଗା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଡଙ୍ଗା ବାଲା କୁଆଡ଼େ ଯାଇଛି ଦେଖା ନାହିଁ, ଆସିଲେ ବୁଝି ନେବା କେତେବେଳେ କ'ଣ ତିଆରି ହେଲା। ତ ଏଠି ଆମର ଦାଦା ବି ଆସି ଆମର ଟିମ୍ରେ ଯୋଗ ଦେଇ ଦେଇଛନ୍ତି। ଆମର ତିଆରି ଚାଲିଛି ବର୍ତ୍ତମାନ, ହୁଏତ ରାତି 8ଟା 9ଟା ହେଇଯିବ। କ'ଣ ହେଉଛି, କେତେ ସମୟ ଲାଗୁଛି। ବର୍ତ୍ତମାନ ଚାଲିଛି ସବୁ ବତା ବନ୍ଧାବନ୍ଧି। ଏ ପିଲା ସବୁ ତିଆରି କରିଥିଲେ, ସବୁ ପକେଇଛନ୍ତି କାଗଜ ହେରିକା ସବୁ।
କାଟିକି। ଡଙ୍ଗା ମାଲିକ ଆସିଲେ ବୁଝି ନବା କେତେବେଳେ କ'ଣ ତିଆରି କଲେ। ବର୍ତ୍ତମାନ ଆମର ବତା ବନ୍ଧା ବନ୍ଧି ଚାଲିଛି। ଡଙ୍ଗା ଭସେଇବୁ? ହଁ, ଟେକି ପାରିବୁ ତ?
ହଁ।
ଆଡ଼କୁ ଅନେଇବା, ଆଡ଼କୁ ଅନେଇବା। ଏ ଡଙ୍ଗାକୁ ଟେକି ପାରିବୁ?
ହଁ।
ହଁ, ଏକୁଟିଆ ଟେକି ପାରିବୁ?
ହଁ।
ଏ ତ ତଳୁ ଟିକେ ଟେକିକି ଦେଖିଲୁ, ଭସେଇ ପାରିବୁ?
ଆଉ ତ ସେଇଗୋଟା ସେଇ।
ହଁ, ସେଇଟା ବାଦଲ ଭସେଇବ।
ସେଇଗୋଟା ସେଇ।
ଏଇଟା ଭସେଇ ପାରିବୁ?
ଆଉ ହଁ।
ହଁ,
ମୋ ମା ଏଇଠି ଧରେ, ମୁଁ ଏଇଠି ଧରେ।
କିଏ ଧରିବ?
ମୋ ମା ଏଇଠି ଧରେ, ମୁଁ ସେଇଠି ଧରି ଆଉ।
ମା ଏଠି ଧରିବ, ତମେ କୋଉଠି ଧରିବ?
ହଁ। ଏକ ଧରି ଆଉ ମୁଁ ଏକ ଧରି ଆଉ।
ଭସେଇ ଦେବୁ।
ଦିଟା ବା ଡଙ୍ଗା ହବ, ବଡ ବଡ ବାଉଁଶ ଅଛି।
ଦୁଇଟା ଡଙ୍ଗା ହବ।
ହୁଁ।
ଓହୋ, ହଁ।
ଇଏ କାହା ଫଟୋ ରହିଲା?
ହଁ, ଆଉ ମୋରି ଫଟୋ, ମୋରି ଫଟୋ।
ଏଇଟା କାହା ଫଟୋ? ଏ ମୁଁ କରିଦେବି।
ବାଏ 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 କରିଦେନି, ବାଏ ବାଏ। ଏଇ ମୋବାଇଲରେ ବାଏ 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 କରିଦେନି।
ଏ
ତ ବର୍ତ୍ତମାନ ଆମର ସବୁ କାଗଜ ଆସି ପହଞ୍ଚିଗଲାନି, ଖାଲି ଲଗା ହେବା ବାକି ଅଛି।
ତାକୁ ବାନ୍ଧିଲୁ ଆଉ ଟିକେ ଟେକ ଉପରକୁ ଖଲିକେ। ତାକୁ ଆଗ ତୋ କାମ କର, ତାକୁ ଆଉ ଟିକେ ଟେକିକି ଆଉ ଟିକେ ଏତିକି
ପେପର ମଧ୍ୟ ଆବଶ୍ୟକ, ତ ପେପର ବି ଆସିଯାଇଛି।
ଏଇଟା ରହିଲେ ସପଟା ଉଡ଼େଇଲେ ଫଟେଇବନି।
ତ ଇଏ ରହିଲା ଆମର କାଗଜ, କଲର କାଗଜ, ଖାଲି ୟା ଦେହରେ ଲାଗିବ।
ଆଉ
କି କାଗଜ? କି କାଗଜ?
ଇଏ ଦଣ୍ଡା କାଗଜ।
ହଁ, କି କାଗଜ?
ଦଣ୍ଡା କାଗଜ।
ରନ୍ଧା କାଗଜ।
ଜାନି ଦେଇଛି।
ହଁ,
ଜାନି ଦେଇ।
ତ ଡଙ୍ଗା ଦେଖୁଛନ୍ତି କମ୍ପ୍ଲିଟ୍, ଖାଲି ଭସେଇବାକୁ ଅପେକ୍ଷା। କେଇଟାରେ ସୁନା କଥା ଭସା ହବ?
ଭସା ହବ ଗୋଟାଏ ବେଳକୁ।
ରାତି ଗୋଟାଏ, ଗୋଟାଏରୁ ଦୁଇଟା ଭିତରେ।
ଗୋଟାଏ 12ଟାରୁ 2ଟା ଭିତରେ, 12ଟା ପରେ।
ରାତିରେ ଯେଉଁ ଡଙ୍ଗା ଭସେଇବେ, ଇଏ ପିଲା କ'ଣ ସବୁ ତିଆରି କରିଛନ୍ତି ଛୋଟ ଛୋଟ ମାଟିରେ, ମୁଁ ତ କେବେ ଦେଖିନି, ତାଙ୍କୁ ପଚାରି ବୁଝିବା। ଇଏ କ'ଣ ତିଆରି କରୁଛ?
ଏ ଅକାମା କକାମା।
ମାନେ କ'ଣ ହବ?
ଏ ଡଙ୍ଗାରେ ଥୁଆ ହେଇକି ଭସା ହବ।
ଇଏ ଯେଉଁ ଖିଲ ପୋତା ହେଇଛି, ଇଏ କ'ଣ?
ଚକି।
ହେଁ, ଚକି।
ଚକି।
ଇଏ
ଇଏ ହଉଛନ୍ତି, ଇଏ ହଉଛି ଅକା ମା, ଇଏ ହଉଛି କକା ମା।
ଇଏ କ'ଣ?
ଇଏ ହଉଛି କକା ମା, ଇଏ ଅକା ମା।
ଇଏ?
ଇଏ ଶିଳପୁଆ।
ଇଏ?
ହେମଦସ୍ତା।
ହେମଦସ୍ତା। ଇଏ?
ଇଏ ହଉଛି ପିଠା ଖରିକା ଆଉ କଢ଼େଇ।
ଇଏ ସବୁ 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 ଯାକ ଗୋଟାଏ ଡଙ୍ଗାରେ ରହିବ, ଦୁଇଟା ସେଟ୍ କରିବ, ରାଜାର ଗୋଟେ ତୋର ଗୋଟେ ନା କ'ଣ? ହଁ,
ଇଏ ହଉଛି ଚୁଲି। ଆଉ ଇଏ ଯୋଉ ବେଲଣା ପେଡ଼ି।
ମାନେ ଯିଏ ଡଙ୍ଗାରେ ଯୋଉ ଯିବ ସିଏ ତାକୁ ରୋଷେଇବାସ କରି ତା ଭିତରେ ଖାଇବ ନା?
ଚାଉଳ, ହଳଦୀ ସବୁ ତାଟିଆରେ ଚାଉଳ, ହଳଦୀ, ଚିନି, ଲୁଣ ସବୁ ପଶିବ। ସୋରିଷ ଫୁଟଣ।
ପଶିକି ଥୁଆ ହବ, ସବୁ ପଶିକି ଥୁଆ ହବ। ମୁଁ ତ କୋଉଦିନ ଦେଖିନି।
ଇଏ ଆଡ଼େ ହୁଏ ନା, ଏ ବର୍ଷ କରୁଛୁ ଆଉ।
ଓହୋ, ତ ମୁଁ ବି ଏବେ ପ୍ରଥମ ଦେଖୁଛି। କ'ଣ ବାଦଲ କହୁଛି କ'ଣ ସବୁ ନାଁ କହିଲା ତ ଶୁଣିଲେ ତ ତାପରେ କେମିତି କ'ଣ ସବୁ ଡଙ୍ଗାରେ ରଖିକି ଭସେଇବେ ଦେଖିବା ଆଉ।
ରଖ, କାଲି ଭସିଲା ବେଳେ ଭସିଲା ବେଳେ।
ହଁ, କାଲି ଭସିଲା ବେଳେ ଆପଣଙ୍କୁ ଦେଖିବାକୁ ମିଳିବ ଆଉ କେମିତି କ'ଣ ଆଦେହରେ କହୁଛନ୍ତି କ'ଣ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ରଖିକି ଭସେଇବେ। ଚାଲ ଦେଖିବା କେମିତି କ'ଣ ସବୁ ରଖ। ଡଙ୍ଗି ଭସା ତ ଡଙ୍ଗି କାଲି ଆପଣ ତିଆରି କରିଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଜି ଚନ୍ଦ୍ରଗ୍ରହଣ ବି ମଧ୍ୟ, ସେଥିପାଇଁ କହୁଛନ୍ତି ଯେ କ'ଣ 5ଟା ପୂର୍ବରୁ ସବୁ ଯାହା କରିବା କଥା କରିବେ, ଡଙ୍ଗି ଫଙ୍ଗି ଭସେଇ ପାରିବେ, ତାପରେ କିଛି କରିପାରିବେନି। ତ ସେଥିପାଇଁ ଆଜି ବାବା ଆମର ରାତି 2ଟା ରାତିରୁ ଉଠୁଛନ୍ତି। ଏବେ ଠାକୁର ପୂଜା ଚାଲିଛି, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଟାଇମ୍ ବି ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଆମେ କିଛି ସମୟ ପରେ ବାହାରି ଯିବୁ ନଈକି ଡଙ୍ଗି ଭସିବା ପାଇଁ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଗାଧେଇ ପାରିଲିନି। ତ ଆମର ରାଜା ନେଇକି ଯିବ, ଗାଧଉଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବାପା 2ଟା ରାତିରୁ ଉଠିଲା ପରେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ବର୍ତ୍ତମାନ 2:30 3ଟା ହେବାକୁ ବସିଲାଣି। ଯିବା, କେମିତି କ'ଣ ଡଙ୍ଗି ପୂଜା ଅର୍ଚ୍ଚନା କରାଯିବ, ଭସାଯିବ, ଆପଣଙ୍କୁ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା। ଇଏ ଟାଇମ୍ ଦେଖୁଛନ୍ତି 3ଟା ବାଜିବାକୁ 15 ମିନିଟ୍, 2ଟା ବେଳୁ ଉଠି ପଡ଼ିଛନ୍ତି।
ଶୀତ କରୁଛି, ଥଣ୍ଡା ଧରିବ। ଖାଲି ହାଲକା ପୋଛି ପାଛି ମୁଣ୍ଡ ଓଦା କରିଦେଇଛୁ, ଖାଲି ହାଲକା ପୋଛି ପାଛି ପଡ଼।
ବିଶ୍ୱାସ ବିଶ୍ୱାତ୍ମିକ ବିଶ୍ୱ।
ବ୍ୟସ୍ତ।
ନମସ୍କାର। ତ ବର୍ତ୍ତମାନ ଆମର ତ ଆପଣଙ୍କୁ ଦେଖାଉଥିଲି ଡଙ୍ଗା ତିଆରି ପାଖରୁ ଡଙ୍ଗା ଭସା ପର୍ଯ୍ୟନ୍ତ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ତ ରହୁଛି, ନମସ୍କାର। ଆଜି ଶେଷ ମୁର୍ଜ, ଆଉ ମୁର୍ଜ ପଡ଼ିବନି?
ନାଇଁ, ଫେର ଯାଇ ଅଷ୍ଟମୀ ଦିନ।
ଅଷ୍ଟମୀ ଦିନ ପଡ଼ିବ। ଇଏ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଲାଷ୍ଟ ପଞ୍ଚୁକ, ଲାଷ୍ଟ ମୁର୍ଜ ପକା। ଆଉ ମୁର୍ଜ ପଡ଼ିବନି? ଆଉ କୋଉଦିନ ପଡ଼ିବ ଯାଇକି?
ସଇଲା ତାର ବର୍ଷ।
ଆର ବର୍ଷ
ଆଁ?
ଅଷ୍ଟମୀ ଦିନ ପୁଣି ପଡ଼ିବ, ଗୋଟେ ଦିନ ପଡ଼ିବ। ଆଉ ତ ଇଏ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଆଜି ପଞ୍ଚୁକର ଲାଷ୍ଟ ଦିନ, ଲାଷ୍ଟ ମୁର୍ଜ ପକା। ଆଉ ଗୋଟିଏ ଦିନ ହିଁ ପଡ଼ିବ, ଅଷ୍ଟମୀ ଦିନ।
ଅଷ୍ଟମୀ।
ଅଷ୍ଟମୀ ଦିନ।
ପ୍ରଥମାଷ୍ଟମୀ।